ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ବଡ଼ ଖବର ଉପରେ। ବାଇକ୍ ଦୁର୍ଘଟଣାରେ ବାଇକ୍ ଚାଳକର ମୃତ୍ୟୁ। ସିମୁଳିଆର 16 ନମ୍ବର ଜାତୀୟ ରାଜପଥ ନିକଟରେ ବାଇକ୍ ଦୁର୍ଘଟଣାରେ ବାଇକ୍ ଚାଳକର ମୃତ୍ୟୁ। ବର୍ତ୍ତମାନ ଯାହା ଅପଡେଟ୍ ଖବର ଆସୁଛି ବା ବଡ଼ ଖବର, କୌଣସି କାମ ସାରି ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଯାଉଥିବା ବାଇକ୍ ଚାଳକ ସିମୁଳିଆ ଇଣ୍ଡିଆନ୍ ପେଟ୍ରୋଲ ପମ୍ପଠାରେ ଦୁର୍ଘଟଣାର ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁବରଣ କରିଥିବା ବାଇକ୍ ଚାଳକର ନାମ ଧନଞ୍ଜୟ ବାରିକ। ଯାହା ଖବର ଆମକୁ ଅପଡେଟ୍ ମିଳିଛି, ଘର ଶାରଦା ଦୁବଲ, ଭଦ୍ରକ। ଖବର ପାଇ ଦୁର୍ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଯାହା ଦେଖୁଛନ୍ତି ଫାଷ୍ଟ ଭିଜୁଆଲ, ଆମକୁ ଯାହା ଅପଡେଟ୍ ଦେଇଛନ୍ତି। ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।